ଝୁମ୍ପୁରା:ଅସନପାଟରେ ଛଉ ନୃତ୍ୟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟରେ ଚୈତି ପର୍ବ ମା ବାସୁଣୀଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ସୁଷମା ବିଲୁଙ୍ଗ, ଡିଡବ୍ଲ୍ୟୁଓ ପ୍ରବୀଣ କୁମାର ଦେଓ, ଡିପିଆର୍ଓ ସଞ୍ଜୀବ କୁମାର ବାରିକ, ସ୍ଥାନୀୟ ଏମ୍ଏଲ୍ଏ ଜଗନ୍ନାଥ ନାୟକ, ସମିତି ସଭ୍ୟା ଜୟନ୍ତୀ ମହାକୁଡ଼ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ 5ଟି ମଞ୍ଚରେ 11ଟି ଛଉ ନୃତ୍ୟ ପରିବେଷଣ କରିଥିଲେ। ଏହି ଛଉ ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। Bureau report, KD news Odia.